କେଉଁଝର ଜିଲ୍ଲା ପାଟଣା ରେଞ୍ଜରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ପାଦରେ ଦଳି ଚକଟି ନଷ୍ଟ କରିଦେଲେ ଏକର ଏକର ଧାନ ଫସଲ। ତେନ୍ତୁଳିଖୁଣ୍ଟି ଗାଁରେ ମଧ୍ୟ ଜଣକ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ହାତୀପଲ ଚମ୍ପୁଆ ରେଞ୍ଜର ବର୍ଦ୍ଧନା, ପାରୁଡ଼ିପଡ଼ି, ସିଙ୍ଗାଡ଼ି, ନିଉଣ୍ଡି, ଖୁଣ୍ଟାପଡ଼ା, ରାଜବନ୍ଧ, ଆଙ୍କୁଡ଼ି, ବୁଡ଼ିକାପୁଡ଼ି, ପୁରନ୍ଦରପୁର ଅଞ୍ଚଳରେ ଘୁରି ବୁଲୁଛନ୍ତି। ପୁରନ୍ଦରପୁର ଗାଁ ନିକଟରେ ସପରିବାର ଡେରା ପକାଇଛନ୍ତି ହାତୀପଲ। ଗାଁ ନିକଟରେ ହାତୀପଲ ରହିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀଙ୍କ ନିଦ ହଜିଯାଇଛି ହାତୀପଲଙ୍କ ପାଇଁ। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। Bureau report, news Lopita.